କେନ୍ଦ୍ର ଉପରେ ଗର୍ଜିଲେ ବରୁଣ ଗାନ୍ଧୀ। କେନ୍ଦ୍ରକୁ ସମାଲୋଚନା କଲେ ବିଜେପି ସାଂସଦ। କେନ୍ଦ୍ର ସରକାରକୁ ଘେରିଲେ ବରୁଣ। ପିଲିଭିତର ବିଜେପି ସାଂସଦ ବରୁଣ ଗାନ୍ଧୀ ପୁଣି କେନ୍ଦ୍ର ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ସେ ବେକାରୀ ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି। ଦେଶରେ କୋଟିଏ ସରକାରୀ ପଦବୀ ଖାଲି ପଡ଼ିଛି, ମାତ୍ର ନିଯୁକ୍ତି ଦିଆଯାଉନାହିଁ। ଘରେ ଘରେ ବେକାରୀ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଚାକିରି ମିଳୁନାହିଁ। ଯୁବବର୍ଗଙ୍କୁ ନିଯୁକ୍ତି ନ ଦେଇ ଅର୍ଥ ସଞ୍ଚୟ କରାଯାଉଛି। ଏହି ଅର୍ଥକୁ ନିର୍ବାଚନରେ ମାଗଣା ସାମଗ୍ରୀ ଦେବା ପାଇଁ ବ୍ୟବହାର କରାଯିବ। ଅଟା, ଚାଉଳ ମାଗଣାରେ ଦିଆଯିବ। ନିଯୁକ୍ତି ମିଳିବ ନାହିଁ। ସ୍ଥାୟୀ ଭାବେ କିଛି ଦିଆଯିବ ନାହିଁ। ଯୁବଗୋଷ୍ଠୀ ବେକାର ହୋଇ ବୁଲୁଛନ୍ତି। ପୂର୍ବରୁ ବହୁତ ପରୀକ୍ଷା ହେଉଥିଲା, ମାତ୍ର ଏବେ ଯେଉଁ ପରୀକ୍ଷା ହେଉଛି ତାର ଫଳାଫଳ 3 ବର୍ଷ ପରେ ଆସୁଛି। ଅଧା ପରୀକ୍ଷାକୁ ବାତିଲ କରିଦିଆଯାଉଛି। ପୂର୍ବରୁ ବହୁତ ଚାକିରି ଥିଲା, ଏବେ ଏହାକୁ ହ୍ରାସ କରାଯାଉଛି, କାରଣ ସବୁ ଘରୋଇ କମ୍ପାନୀକୁ ବିକ୍ରି କରିଦିଆଯାଇଛି। ସୋମବାର ପିଲିଭିତର ବିଲସଣ୍ଡାରେ ଏକ ଜନସମ୍ବାଦ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ବରୁଣ କହିଛନ୍ତି ଯେ ବଡ଼ ବଡ଼ ଉଦ୍ୟୋଗପତିଙ୍କୁ 10ରୁ 20 ହଜାର କୋଟି ଟଙ୍କାର ଋଣ ମିଳିଯାଉଛି, କିନ୍ତୁ ସାଧାରଣ ଜନତାଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ଋଣ ମିଳିବା ବେଳକୁ ପ୍ରାଣ ଚାଲିଯାଉଛି। ଏଭଳି ଦୁଇଟି ଭାରତକୁ ସେ ଦେଖିବାକୁ ଚାହୁଁନାହାନ୍ତି। ଗୋଟିଏ ଭାରତର ଶିଶୁ ବିଦେଶରେ ପଢ଼ି ଚାକିରି ପାଉଛି, ଆଉ ଗୋଟିଏ ଭାରତର ଶିଶୁ ଛୋଟ ସ୍ୱପ୍ନ ଦେଖୁଛି ଏବଂ ସ୍ୱାସ୍ଥ୍ୟ ଖରାପ ରହୁଛି, ଚାକିରି ବି ମିଳୁନାହିଁ, ଅସହ୍ୟ କଷ୍ଟରେ ଜୀବନ ବିତାଉଛନ୍ତି। ସେପରି ଏବେ ରାଜନୀତିରେ ଦୁର୍ନୀତି କାୟା ବିସ୍ତାର କରିନେଇଛି। ରାଜନୀତି ଅର୍ଥ ସର୍ବସ୍ୱ ହୋଇଯାଇଛି। ଯାହାର ଅଧିକ ଟଙ୍କା ଅଛି, ସେ ରାଜନେତା ପାଲଟୁଛି। ବରୁଣ ଏପର୍ଯ୍ୟନ୍ତ ସାଂସଦର ଦରମା ନେଉନଥିବା କହିଛନ୍ତି। Report, rising Odisha.